ଜଗନ୍ନାଥ। ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ପାଟକୁରା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ। ଏଠି ଉଣା ଅଧିକେ ପ୍ରାୟ ସମସ୍ତେ ଚାଷୀ, ଚାଷ କାମରେ ଲିପ୍ତ ସମସ୍ତେ। ଦେଖନ୍ତୁ, ଏକର ଏକର ଜମି ଚାଷ ହେଇଛି, ଦେଖିପାରୁଛନ୍ତି। ଏଠି ସବୁ କୋବି, ବାଇଗଣ ଫାଇଗଣ ସବୁ ଆଣିକି ସବୁ ଏ ଭେରାଇଟି ପ୍ରକାର ଚାଷ ସବୁ ଆଣିକି ଏଠି ଗଦେଇଛନ୍ତି। ବର୍ତ୍ତମାନ ସବୁ ବେପାରୀ ଆସି ଏଠୁ ନେବେ। ଆମ ଯାତ୍ରା ଦରବାର ଏଠି ଯାତ୍ରା ପରିବେଷଣ କରୁଛି। ଆଉ ଆସିଥିଲି ନଈ ପଠା ଆଡ଼େ। ଦେଖନ୍ତୁ, ଏ ନଈ ପଠାରେ ବିଭିନ୍ନ ପ୍ରକାର ଚାଷ କରାଯାଇଛି, ବିଭିନ୍ନ ପ୍ରକାର ପରିବା। ଯେଉଁ ପରିବା ଚାହିଁବେ ଏଠି ମିଳିବ, ପରିବାର କିଛି ଅଭାବ ନାହିଁ। ଦେଖିପାରୁଛନ୍ତି, ଜଗନ୍ନାଥପୁର ଗ୍ରାମରେ ଆମେ ଯାତ୍ରା ପରିବେଷଣ କରୁଛୁ। ପାଟକୁରା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପାଟକୁରା ଜଗନ୍ନାଥପୁର ଗ୍ରାମ। ଜଣେ ଭାଇନା ଆସିଛନ୍ତି, ପରିବା ନେବେ। ମୁଁ ବି ଆସିଛି ସାଙ୍ଗରେ। ଦେଖନ୍ତୁ, ଏଠି ସବୁ ପରିବା ଗଦା ହେଇଛି, ବିଭିନ୍ନ ପ୍ରକାର ପରିବା ଏଠି ଦେଖୁଛନ୍ତି। ଫୁଲକୋବି, ବନ୍ଧାକୋବି, ଟମାଟୋ, ବାଇଗଣ, ଯିଏ ଯେମିତି ସବୁ। ଏଇ ସବୁ ଦେଖନ୍ତୁ, ଦୂରରେ ସବୁ ଚାଷୀମାନେ। ହଁ, କୋବି କଟା ଚାଲିଛି, ବିଭିନ୍ନ ପ୍ରକାର ପୋଟଳ। ମୁଁ ଯାଇଥିଲି ସେ ନଈ ପଠା ଆଡ଼େ, ସବୁ ବିଭିନ୍ନ ପ୍ରକାର କଲରା, ପୋଟଳ ବିଭିନ୍ନ ପ୍ରକାର ଲାଗିଛି। ପରିବା ବହୁତ ବାହାରୁଛି, ଜହ୍ନି ଫହ୍ନିଠୁ ଆରମ୍ଭ କରି ସବୁ। ଚାଷୀ ବୁନ୍ଦି ଏରିଆ ପୁରା, ମାନେ ଇଏ ନଈ ପଠାରେ ବିଭିନ୍ନ ପ୍ରକାର ପରିବା ଦେଖିକି ଖୁସି ଲାଗୁଛି। ଦେଖନ୍ତୁ, ଏଟା ନଈ କି ନଈ ଭାଇନା? ଚିତ୍ରତୋଳା ନଦୀ କୂଳ, ଚିତ୍ରତୋଳା ନଦୀ। ଦେଖନ୍ତୁ, ହଜାର ହଜାର ଏକର ସମ୍ପତ୍ତି ସବୁ ଚାଷ କରାଯାଇଛି, ବିଭିନ୍ନ ପ୍ରକାର ଫସଲ।
ପୁରା ସେମୁଣ୍ଡ ଯାକେ, ସେପଟେ ଯାକେ ପୁରା ଅଛି ଆଉ।
ହଁ, ସେ ଟୋଟାଲ ପୁରା ସେ ଏରିଆ ହଜାର ହଜାର ଏକର ଏରିଆ ସମ୍ପତ୍ତି ସବୁ ଚାଷ ହେଇଛି, ବିଭିନ୍ନ ପ୍ରକାର ଫସଲ, ମାନେ ପରିବାର କିଛି ଅଭାବ ନାହିଁ।
ତମକୁ ରୋଷେଇ କରି ଖାଉଛ ନା ଇଏ?
ରୋଷେଇ କରୁଛନ୍ତି, ମେସ୍ରେ ହେଉଛି। ଦେଖନ୍ତୁ, ଏଠି ପିଆଜ ଲାଗିଛି, ପିଆଜ। ଏଇଟା ଦେଖନ୍ତୁ ରସୁଣ। ଏଇଭଳି ପ୍ରକାର ବିଭିନ୍ନ ପ୍ରକାର ବିଭିନ୍ନ ଫସଲ ଏ ନଦୀ ପଠାରେ ହେଇଛି। ରସୁଣ ଲାଗିଛି, କଲରା। ସେଠି ଦେଖୁଛନ୍ତି ପୋଟଳ ମଚା ଦେଖୁଛନ୍ତି, ମଝିରେ ବି କଦଳୀ ଗଛ ଲାଗିଛି। ସେଇଠି ଦେଖୁଛନ୍ତି ଆମ ଯାତ୍ରା ଦରବାର ଯାତ୍ରା ପରିବେଷଣ କରୁଛି। ଏଠି ଆମ ଯାତ୍ରା ଟେଣ୍ଟ। ଏଇଠି ଦେଖନ୍ତୁ ପୋଟଳ ଲାଗିଛି, କୁଡ଼ା ହେଇଛି। ଏଠି ଲଙ୍କା ଲାଗିଛି, ବାଇଗଣ ଏଠି ଲାଗିଛି, କୋଡ଼ୁଛନ୍ତି ଦେଖନ୍ତୁ। ଗୋଟେ ଚାଷ ହେଇଛି ଜହ। ଏ କ'ଣ ହୁଏ ଭାଇ? ଓହୋ, ଛତୁଆର ଜହ ବୋଲି ଗୋଟେ ଗହମ ଜାତୀୟ ଶସ୍ୟ। ଏଠି ଦେଖନ୍ତୁ ବାଇଗଣ ଚାଷ ହେଇଛି, ବାଇଗଣ ତୋଳା ହେଇଛି। ଦେଖନ୍ତୁ, ବାଇଗଣ ତୋଳୁଛନ୍ତି ମାଉସୀ ଭାଇନା।
ସେ ଟୋଟାଲ ସେ ପର୍ଯ୍ୟନ୍ତ ଯଦି ଫଳ ଲାଗିବ, କୁଇଣ୍ଟାଲ କୁଇଣ୍ଟାଲ ଡେଲି।
ହଁ, ଏନେ 2 ଦିନ 3 ଦିନକୁ ଥରେ ତୋଳା ହବ।
ଇଏ ହଁ, ଇଏ ତୋଳା ହଉଛି ହଁ।
ବେପାରୀ ଫୋନ କଲେଣି ଦେଖନ୍ତୁ।
ଆସିବ ଏଇଠିକି।
ଆସିକି ନେବେ ସବୁ।
ଏଇଠି ବା କେଶିଆମ ବାର ପାଖରେ।
ସେଠି ସବୁ ଯାଇକି ଜିନିଷପତ୍ର
ବାର ପତିନି।
ଏଠି ସବୁ ପରିବା ସେଠି ବେପାରୀ ସବୁ ନେଉଛନ୍ତି ଆସିକି। ଏଠି ସବୁ ଆସିକି ଗଦା ହେଇଛି। ଦେଖୁଛନ୍ତି କୋବି ବାରି, କୋବି କଟା ସରିଲାଣି। ଏ ଗୋଟେ ଗୋଟେ କୋବି ଅଛି, କେଡ଼େ କେଡ଼େ ସବୁ ଅଛି। ଏଗୁଡ଼ା ସବୁ ଗୋଟେ ଗୋଟେ କୋବି ଅଛି, ଏଗୁଡ଼ା କଟା ହବ, ଲାଷ୍ଟ କଟା ହବ ବୋଧେ। ଆଉ ଦେଖନ୍ତୁ, ବୋଧେ ଆଉ ଥରେ ଦୁଇଥର କାଟିଲେ ସରିଯିବ ଏ ବାରି। ଯୁଆଡ଼େ ଅନେଇବ ସବୁ ଚାଷୀ ବନ୍ଧୁ ଲୋକ ସବୁ ବିଲରେ ସବୁ ପରିବା କୁଡ଼ୁଛନ୍ତି, ପରିବା ତୋଳୁଛନ୍ତି।
ଦେଖନ୍ତୁ, ଏଠି ସବୁ ବସ୍ତା ବସ୍ତା ସବୁ ହେଇ କୋବି ଫୋବି ଆସିକି ସବୁ ଏଠି ଗଦା ହେଇଛି। ବେପାରୀମାନେ ଆସିବେ, ଏଠୁ ନେବେ। ସେ ରାସ୍ତା ସାରା, ରୋଡ଼ ସାରା ସବୁ ଯିଏ ଯାହା ଇଏରେ ଗଦା କରିଛନ୍ତି। ସେ ଆଗରେ କିଛି ଗଦା ହେଇଛି, ଦେଖିପାରୁଛନ୍ତି କି ନାହିଁ? କ୍ୟାମେରା ଜୁମ୍ କଲା ବେଳକୁ ବି ଆସୁନି। ସେ ଆଗରେ କିଛି ଏଇଭଳିଆ ସବୁ ଗଦା ହେଇଛି ପରିବା। ଏକର ଏକର ସମ୍ପତ୍ତି ସବୁ। ଚିତ୍ରତୋଳା ନଦୀ କୂଳ, ଏଠି ପରିବା ପ୍ରବଳ, ବିଭିନ୍ନ ପ୍ରକାର ପରିବା। ସବୁ ପରିବା ନେଇକି ସବୁ ଯାଉଛନ୍ତି। ଦେଖନ୍ତୁ ମଉସା, କ'ଣ କୁଡ଼ିବେ ଆପଣ?
ନା, ଯାଇଥିଲି, ଆଇଲି ପୋଟଳ। ମାଲ ପୋଡ଼ା ହଉଥିଲା।
ଆପଣ କୁଡୁଛନ୍ତି?
କଣ କରିବା ବାପା?
କେତେ ପୋଟଳ ଲାଗିଛି?
ପୋଟଳ ବେଶୀ ନଗେଇନି, ଏକାଟିଆ ମୁଁ ଆଉ 6-7 ଖଣ୍ଡ ନେବି।
ଦେଖୁଛନ୍ତି, ସବୁ ଏଇ ଲୋଡ ହେଇକି ଯାଉଛି। ଏମିତି ବାଇକରେ ସବୁ ଲୋଡ ହେଇକି ବେପାରୀମାନେ ଆସିକି ଏଠି ନିଅନ୍ତି ସବୁ ଏଇଭଳି ଭାବରେ। ଦେଖନ୍ତୁ ଭାଇନା ଜଣେ।
ଇଏ ପ୍ଲେୟାର ନଥିଲେ ନା କଣ?
ଚାଷୀମାନେ ସବୁ କାଟିକିରି ଆଣୁଛନ୍ତି। ଶହ ଶହ ଏକର ସମ୍ପତ୍ତି ସବୁ ଚାଷ ହେଇଛି, ବିଭିନ୍ନ ପ୍ରକାର ଫସଲ। ଦେଖୁଛନ୍ତି କେଡ଼େ କେଡ଼େ କୋବି ହେଇଛି। ଚାଷୀ ବୁନ୍ଦି ଏରିଆ ସେଠି ଦେଖୁଛନ୍ତି। ସେମିତି ଏମିତି ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲଟାକୁ ଦେଖିବା ପାଇଁ ଆପଣମାନେ ବହୁ ମାତ୍ରାରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।